ଭାଇ ଭଉଣୀଙ୍କର ସମ୍ପର୍କ ପବିତ୍ର ସମ୍ପର୍କ। ସେ ପବିତ୍ର ସମ୍ପର୍କକୁ ନେଇ ପ୍ରତ୍ୟେକ ବର୍ଷ ଆମେ ରକ୍ଷାବନ୍ଧନ ପାଳନ କରିଥାଉ। ଯେଉଁ ରକ୍ଷାବନ୍ଧନକୁ ନେଇ ଚଳିତ ବର୍ଷ କିଛି ଗୁଜବ ସୃଷ୍ଟି ହେଇଛି ଏବଂ ଯେଉଁ ଭଦ୍ରା କାଳ ସମୟ ରହିଛି, ସେ ସମୟରେ ରକ୍ଷାବନ୍ଧନ କଲେ ଭାଇର ଅନିଷ୍ଟ ହେବ ବୋଲି କିଛି ଜ୍ୟୋତିର୍ବିଦ ମଧ୍ୟ ମତ ପ୍ରକାଶ କରୁଛନ୍ତି। ତ ଏ ବାବଦରେ ଆମେ ସ୍ପଷ୍ଟୀକରଣ କରିବା ପାଇଁ ଆମ ସହିତ ଅଛନ୍ତି ଯେଉଁ ଜ୍ୟୋତିର୍ବିଦ ରାମକୃଷ୍ଣ ଆଚାର୍ଯ୍ୟ ରହିଛନ୍ତି। ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା ଏବଂ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଭଦ୍ରକାଳ ବିଷୟରେ, ସମ୍ପୂର୍ଣ୍ଣ ତଥ୍ୟ ଆମେ ତାଙ୍କ ସହିତ ପଚାରିବାକୁ ଯିବା। ସାର୍, ପ୍ରଥମେ ତ ସ୍ୱାଗତ କରିବି। ପ୍ରଥମେ ସାର୍ କହିବି, ସେ ଭଦ୍ରକାଳ ଯେଉଁ ରହିଛି, ଏ ବାବଦରେ ଆପଣ ଦର୍ଶକଙ୍କୁ କିଛି ଜଣେଇବେ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାମକୃଷ୍ଣ ଆଚାର୍ଯ୍ୟ କହୁଛି। ଆପଣଙ୍କର ଯେଉଁ ଚଳିତ ବର୍ଷ 30 ତାରିଖ ବୁଧବାର ଏବଂ 31 ତାରିଖ ଗୁରୁବାର, ଏଇ ଦୁଇଟା ଦିନ ଆପଣଙ୍କର ପୂର୍ଣ୍ଣମୀ ତିଥି ରହୁଛି। ବୁଧବାର ଦିନ ସକାଳ 11ଟା 22ରୁ ଆପଣଙ୍କର ଗୁରୁବାର ଦିନ ସକାଳ 7ଟା 30 ପର୍ଯ୍ୟନ୍ତ ଆପଣଙ୍କର ପୂର୍ଣ୍ଣମୀ ତିଥି ରହୁଛି। ଯେଉଁ ଭଦ୍ରା କାଳ, ଆକ୍ଚୁଆଲି ରକ୍ଷାବନ୍ଧନ ପୂର୍ଣ୍ଣମୀରେ ହେବ, କିନ୍ତୁ ଯେଉଁ ଭଦ୍ରା କାଳଟା ସଦାବେଳେ ପୂର୍ଣ୍ଣମୀର ପୂର୍ବାର୍ଦ୍ଧରେ ଆସିଥାଏ। ତ ଏ ବର୍ଷର ପୂର୍ଣ୍ଣମୀ 20 ଘଣ୍ଟା 8 ମିନିଟ୍ ରନିଂ କରୁଛି। ସେ 20 ଘଣ୍ଟା 8 ମିନିଟ୍ରୁ ଆପଣଙ୍କର ପ୍ରଥମ ଯେଉଁ ତାର ଅର୍ଦ୍ଧକ, ସେଇଟା ହେଉଛି ଆପଣଙ୍କର 10 ଘଣ୍ଟା 4 ମିନିଟ୍, ଅର୍ଥାତ୍ ଯେଉଁ ଦିନ 11ଟା 22ରୁ ରାତି 9ଟା 26 ପର୍ଯ୍ୟନ୍ତ ଯେଉଁ ପୂର୍ବାର୍ଦ୍ଧ ସମୟ, ତାହାରିକୁ ଭଦ୍ରା କାଳ କୁହାଯାଏ। ଭଦ୍ରା କାଳ ମାନେ କ'ଣ? ଯେଉଁ ଗୋଟେ କରଣ ରହିଥାଏ, ତିଥି ଅର୍ଦ୍ଧମ କରଣମ, ସେଇ ତିଥିର ଅର୍ଦ୍ଧକମ ଯେଉଁ କରଣ ପଡୁଛି, ପ୍ରଥମ ଭାଗଟା, ସେଇଟା ଆପଣଙ୍କର ବିଷ୍ଟିକରଣ ପଡୁଛି। ସେ ବିଷ୍ଟିକରଣକୁ ଭଦ୍ରା ବିଚାର ବୋଲି କୁହାଯାଏ। ତ ଭଦ୍ରା କାଳରେ ଯଦି ଆମେ କୌଣସି ଶୁଭ କାର୍ଯ୍ୟ କରୁଛେ, ତାହେଲେ ସେଠି ତାର ବିପରୀତ ଫଳ ହେଇଥାଏ, ଅର୍ଥାତ୍ ଅଶୁଭ ଫଳ ହେଇଥାଏ। ତେଣୁ ଏଇ ପବିତ୍ର ବନ୍ଧନ ହଉଛି ଗୋଟେ ରକ୍ଷା ବନ୍ଧନ, ଏଠି ବି ଗୋଟେ ପବିତ୍ର କାର୍ଯ୍ୟ। ତ ଏଠି ଯଦି ଭଦ୍ରା କାଳରେ କରୁଛନ୍ତି, ତାହେଲେ ଅଶୁଭ ହୁଏ ବୋଲି ଶାସ୍ତ୍ରରେ ବିଧାନ ଅଛି। କିନ୍ତୁ ଏ ଯୋଉ ଭଦ୍ରା କାଳ, ସେ କହୁଛି ଶାସ୍ତ୍ରରେ ବିଭିନ୍ନ ପ୍ରକାର ମତ ଖଣ୍ଡନ ଅଛି। ଆପଣଙ୍କର ନିର୍ଣ୍ଣୟ ସିନ୍ଧୁ, ନୀଳାଦ୍ରି ମହୋଦଧି ହୃଦୟ ଏବଂ ଧର୍ମ ସିନ୍ଧୁ, କାଳସାର ଇତ୍ୟାଦି ବିଭିନ୍ନ ଶାସ୍ତ୍ରରେ ଏହାର ଖଣ୍ଡନ ବୋଲି ଉଲ୍ଲେଖ ଅଛି। କିନ୍ତୁ ଯଦି ଆମେ ଶୁଭ ସମୟଟା ଦେଖିବା, ତାହେଲେ 9ଟା 26ରୁ ଯୋଉ ସକାଳ 7ଟା 30, ଅର୍ଥାତ୍ ଗୁରୁବାର ଦିନ ସକାଳ 7ଟା 30 ପର୍ଯ୍ୟନ୍ତ ରହୁଛି, ସିଏ ଅତି ଉତ୍ତମ ସମୟ ରହୁଛି। ସେ ସମୟରେ ଯଦି ଜଣେ ରାକ୍ଷୀ ବାନ୍ଧୁଛି, ତାହେଲେ ସବୁ କିଛି କ୍ଷେତ୍ରରେ ବହୁତ ବେଟର ରହିବ। କିନ୍ତୁ ଯଦି ଆମେ 9ଟା 26 ପୂର୍ବରୁ, ପଞ୍ଜିକାର ଯୋଉ ଉଲ୍ଲେଖ ଅଛି ଯେ ଆପଣଙ୍କର ରକ୍ଷାବନ୍ଧନ ହୋଇପାରିବ, ତାହା ସତ୍ୟ, ତାର ବି ପ୍ରମାଣିକତା ଅଛି। କାଳସାରରେ ଲେଖା ଅଛି, ଶୂଦ୍ରାଣାମ ମନ୍ତ୍ରରହିତମ ସ୍ନାନମ ଦାନମ ପ୍ରଶସ୍ୟତେ ତତୋପରାହ୍ନ ସମୟେ ରକ୍ଷା ପଟାଳିକାମ ଶୁଭାମ। ଏବଂ ପୁନଶ୍ଚ ସେ କହିଛନ୍ତି କଣ? ପୂର୍ଣ୍ଣିମାସ୍ୟାମ ଭଦ୍ରା ରହିତାୟାମ ତ୍ରିମୁହୂର୍ତ୍ତାଧିକୋଦୟ ବ୍ୟାପିନ୍ୟାମ ଅପରାହ୍ନେ ପ୍ରଦୋଷେ ବା କାର୍ଯ୍ୟମ ଉଦୟେ ତ୍ରିମୁହୂର୍ତ୍ତ ନ୍ୟୁନତ୍ରୟୀ ପୂର୍ବେଦ୍ୟୁର୍ଭଦ୍ରା ରହିତେ ପ୍ରଦେଶାଦି କାଳେ କାର୍ଯ୍ୟମ ଇତି ଧର୍ମସିନ୍ଧୁରେ ଉଲ୍ଲେଖ ଅଛି ଯେ ଯଦି କୌଣସି ଭଦ୍ରାକାଳ ଚାଲୁଥିବ, ତାହେଲେ ପୂର୍ବାହ୍ନ ସମୟରେ ଆପଣଙ୍କର ଦୋଷଟା ବର୍ଜନ ହେଇଯିବ। ତେଣୁ ସେଥିପାଇଁ ଭଦ୍ରା କାଳଟାକୁ ଖଣ୍ଡନ କରୁଛି, ଏହା ଶାସ୍ତ୍ର ମତ ରହୁଛି। ତେଣୁ ସେଥିପାଇଁ ଆପଣଙ୍କର ପ୍ରଥମେ ଗୋମାତାକୁ ରକ୍ଷାବନ୍ଧନ କଲା ପରେ ଏବଂ ଘରେ ଥିବା ଦେବାଦେବୀକୁ ରାକ୍ଷୀ ବାନ୍ଧିଲା ପରେ, ଇଷ୍ଟ ଦେବାଦେବୀଙ୍କୁ, ଆପଣ ଗୃହର ଯୋଉ ଇଷ୍ଟ ଦେବାଦେବୀ ରହୁଛନ୍ତି ତାଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ, ଗୋମାତାଙ୍କୁ ପ୍ରଥମେ ରାକ୍ଷୀ ବାନ୍ଧି ସାରିଲା ପରେ ଆପଣ ଯୋଉ ଭଉଣୀ ତାର ଭାଇକୁ ରାକ୍ଷୀ ବାନ୍ଧିବ। କିନ୍ତୁ ସବୁଠାରୁ ସର୍ବୋତ୍ତମ ସମୟ ରହିବ ରାତି 9ଟା 26 ପରେ ସକାଳ 7ଟା 30। ତ ରାତିରେ ତ ରକ୍ଷାବନ୍ଧନ ଅତି ଶୁଭ ହେବ ନାହିଁ। ଯୋଉଟା କି ଆପଣଙ୍କର ବୁଧବାର ଦିନ ରାତି 9ଟା 26ରୁ ଆପଣଙ୍କର ଗୁରୁବାର ଦିନ ସକାଳ 7ଟା 30 ପର୍ଯ୍ୟନ୍ତ ଯୋଉ ପୂର୍ଣ୍ଣମୀର ଅର୍ଦ୍ଧେକ ସମୟ ରହିବ, ସେ ସମୟଟା ସର୍ବୋତ୍ତମ ହବ। ଅର୍ଥାତ୍ ପୂର୍ଣ୍ଣମୀ ଗୁରୁବାର ଦିନ ଯଦି ଆମେ ପାଳୁଛେ, ତ ଅତି ଉତ୍ତମ ହବ। କାହିଁକି ନା ଉଦୟାତ ଉଦୟାତ ଭାନୁ, ଯୋଉଟା କି ଆମର ସୂର୍ଯ୍ୟ ଉଦୟ ଯୋଉ ତିଥିରେ ହବ, ସେ ଦିନ ମଧ୍ୟ ଆମେ ସେଇ ତିଥି ମାନିବା ବୋଲି ଶାସ୍ତ୍ରରେ ବିଧାନ ଅଛି। ତ ଆମେ ସେ ବି ନ ହଉ, କିନ୍ତୁ ଗୁରୁବାର ଦିନ ମିନିମମ୍ 7ଟା 30 ଯୋଉ ଟାଇମ ରହୁଛି, ସେତିକି ଭିତରେ ଆମେ ଚାହିଁଲେ ପାଳନ କରିପାରିବା। ବାକି 9ଟା 26 ପୂର୍ବରୁ ଯୋଉ ଭଦ୍ରାକାଳ ସମୟ, ତାକୁ ତ ଶାସ୍ତ୍ର ଖଣ୍ଡନ କରୁଛି। ତେଣୁ ଖଣ୍ଡନ କରୁଥିବା ଯୋଗୁଁ ତାହା ବି ପାଳନ ହେଇପାରିବ ଅପରାହ୍ନ ସମୟରେ କେବଳ। ତେଣୁ ଅପରାହ୍ନ ସମୟରେ ଆପଣ ଚାହିଁଲେ ପାଳନ କରିପାରିବେ। ଜଳଯାତ୍ରାଟା ବୁଧବାର ହେବ। ଯୋଉ ଆପଣଙ୍କର ଶିବଙ୍କ ଉପରେ ଯୋଉ ଜଳ ଅଭିଷେକ ହେବ, ସେଇଟା ଆପଣଙ୍କର ଗୁରୁବାର ଦିନ ସକାଳ ବେଳା ହେବ, ଯୋଉ 7ଟା 30 ପୂର୍ବରୁ।
କିଛି ଜ୍ୟୋତିର୍ବିଦ ମତ ପ୍ରକାଶ କରିଛନ୍ତି ଯେ ଭଦ୍ରକାଳ ସମୟରେ ଯଦି ରକ୍ଷାବନ୍ଧନ କରିବେ, କିଛି ଅନିଷ୍ଟ ହେବ।
ହଁ, ନିଶ୍ଚିତ। ଭଦ୍ରାକାଳ ସମୟରେ ଯଦି କୌଣସି ଶୁଭ କାର୍ଯ୍ୟ କରାଯାଏ, ସେଇଟା ତ ଅନିଷ୍ଟ ହବ, ମୋର ତ ମତ 100% ରହୁଛି। କିନ୍ତୁ ଯୋଉ ଭଦ୍ରାକାଳର ଖଣ୍ଡନ ବୋଲି ଆପଣଙ୍କର କାଳସାର ବା ଧର୍ମସିନ୍ଧୁ, ନିର୍ଣ୍ଣୟ ସିନ୍ଧୁ ଇତ୍ୟାଦି ବହୁତ ଶାସ୍ତ୍ରରେ ଲେଖା ଅଛି, ତାହେଲେ ଆମେ ସେ ଖଣ୍ଡନକୁ ନେବା ଯଦି, ତାହେଲେ ଆମେ ପୂର୍ବାହ୍ନରେ କରିପାରିବା।
ଏହା ଏକା ମୁଁ କହୁନି, ଏଇଟା ଖଡ଼ିରତ୍ନ ପଞ୍ଜିକାରେ ମଧ୍ୟ ଉଲ୍ଲେଖ ଅଛି। ଆହୁରି ଅନ୍ୟାନ୍ୟ ବହୁତ ଅସଲି ଖଡ଼ିରତ୍ନ ପଞ୍ଜିକା ଇତ୍ୟାଦି ଉଲ୍ଲେଖ ଅଛି। ତେଣୁ ଆପଣ ପୂର୍ବାହ୍ନରେ କରିପାରିବେ। ନଚେତ୍ ଯଦି ଶାସ୍ତ୍ର ଖଣ୍ଡନଟାକୁ ଦେଖିବା, ନଚେତ୍ ଯଦି ଆମେ କହିବା ସର୍ବୋତ୍ତମ ସମୟଟା କୋଉ ସମୟରେ ରହୁଛି, ତାହେଲେ ଆପଣ ଆରାମସେ ଯୋଉ ରାତି 9ଟା 26ରୁ ସକାଳ 7ଟା 30 ମଧ୍ୟରେ ଆପଣ କରିବେ। 30 ତାରିଖରେ ଆପଣଙ୍କର କାର୍ଯ୍ୟ ହେବ କ'ଣ? ଶ୍ରୀ ବଳଦେବଙ୍କ ଜନ୍ମ, ଗହ୍ମା ପର୍ବ, ରାକ୍ଷୀ ବନ୍ଧନ, ଉପାକର୍ମ, ଏଇଟା ଏଇ ମତାନ୍ତରରେ। ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ, ରାକ୍ଷୀ ଲାଗି, ଗହ୍ମା ପୂର୍ଣ୍ଣିମା ଆଉ ଗୁରୁ ପୂର୍ଣ୍ଣିମା ବ୍ରତ ଏଇଟା ଗୁରୁବାରରେ ଆପଣଙ୍କର ହେବ। ଏବଂ ଯେତେବେଳେ ଭାଇ ତା ଭଉଣୀକୁ ରାକ୍ଷୀ ବାନ୍ଧୁଛି, ସେତେବେଳେ ଏଇ ମନ୍ତ୍ରଟା ବିଶେଷ କରି ମନେ କରି ଆପଣଙ୍କର କହିବାକୁ ପାଇଁ ପଡ଼ିବ। ୟେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାಂ ପ୍ରତିବଧ୍ନାମି ରକ୍ଷାମାଚରମାଚଲମ। ଏ ମନ୍ତ୍ର ଦ୍ୱାରା ଭାଇ ତାର ଭଉଣୀକୁ ରାକ୍ଷୀ ବାନ୍ଧି ପାରିବ। ଏ ବହୁତ ଶୁଭଦାୟକ ହବ ଏବଂ ପବିତ୍ର ରଥଯାତ୍ରା ଏ ବର୍ଷର ସୁରୁଖୁରୁରେ ଘଟୁ ବୋଲି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃପା ପ୍ରାର୍ଥନା କରୁଛୁ।
ନିଶ୍ଚୟ ଭାବରେ ଆପଣ ବିଶେଷ ଭାବରେ ଜାଣିପାରିଲେ, ଯେଉଁ ଆମ ସହିତ ଯେଉଁ ଜ୍ୟୋତିର୍ବିଦ ରହିଥିଲେ ସେ ଆପଣଙ୍କୁ ଜଣାଇଲେ ଯେ କେଉଁ ସମୟରେ ରକ୍ଷାବନ୍ଧନ କଲେ ତାହା ସଠିକ ହେବ ଏବଂ ଆପଣଙ୍କ ପାଇଁ ଶୁଭଙ୍କର ହେବ, ସେ ଆପଣଙ୍କୁ ଜଣାଉଥିଲେ। ଏବଂ ଜଳାଭିଷେକ କେଉଁ ସମୟରେ କଲେ ସବୁ ଦିଗକୁ ଭଲ ହେବ ବୋଲି ସେ ଆପଣଙ୍କୁ ଜଣାଉଥିଲେ। ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୌରଭ ରିପୋର୍ଟ, ଓଡ଼ିଶା ହଲଚଲ।